ସାରା ରାଜ୍ୟରେ ସ୍ଥିତି ଉତ୍କଟ ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଦର୍ଶକ ବନ୍ଧୁ ବର୍ଷା ଲାଗି ରହିଛି। ନଦୀର ଜଳସ୍ତର ବଢ଼ୁଛି, ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି ଆଉ ଜଳବନ୍ଦୀ ହୋଇ ରହିଛି ଅନେକ ଗାଁ। ବୈତରଣୀରେ ପାଣି ବଢ଼ିବା ଯୋଗୁଁ ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେହିପରି ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲେଶ୍ୱରରେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ। ସେପଟେ ରାଜ୍ୟରେ ଲଗାଣ ବର୍ଷାର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 17ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସ୍ଥିତି ନେଇ ଆଲୋଚନା କରାଯାଇଛି। ସେପଟେ ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟିର ବାସିନ୍ଦା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଣି ନିଷ୍କାସିତ ହୋଇପାରୁନଥିବାରୁ ଲୋକଙ୍କ ଘରେ ଡ୍ରେନ୍ ପାଣି ପଶୁଛି। 2 ଦିନ ତଳେ ହୋଇଥିବା ଲଗାଣ ବର୍ଷା ସ୍ମାର୍ଟ ସିଟି ଭୁବନେଶ୍ୱର ଆଉ କଟକର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ସ୍ୱେରେଜ, ଡ୍ରେନେଜ ଆଉ ଜଳ ନିଷ୍କାସନ ଯୋଜନା ଉପରେ ବଡ଼ ପ୍ରଶ୍ନ ଠିଆ କରାଇଛି, ଯାହାକୁ ନେଇ ଏବେ ବିଧାନସଭାର ଷ୍ଟାଣ୍ଡିଂ କମିଟି ବୈଠକରେ ତମ୍ବି ତୋଫାନ ଦେଖିବା ପାଇଁ ମିଳିଛି। ମହାନଗର ନିଗମ ଆଉ ପୌରାଞ୍ଚଳରେ ସହରୀ ବନ୍ୟା ରୋକିବା ପାଇଁ କି ପଦକ୍ଷେପ ନିଆଯାଇଛି, ସେ ନେଇ ଆଲୋଚନା ହୋଇଛି। ଏଥିରେ ବିଏମ୍ସି ଆଉ ସିଏମ୍ସିର କମିଶନରଙ୍କ ସମେତ ନଗର ଉନ୍ନୟନ ଅଧିକାରୀଙ୍କୁ ପ୍ରଶ୍ନବାଣ କରିଥିଲେ ବିଧାୟକମାନେ। କେମିତି ସହରୀ ବନ୍ୟାକୁ ରୋକାଯାଇ ପାରିବ, ସେ ନେଇ ଆଲୋଚନା ହୋଇଛି। ମଣିପୁରର ହିଂସା ଘଟଣାରେ ବିଜେଡିର ଆଭିମୁଖ୍ୟକୁ ନେଇ ବର୍ଷିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେଡି ଆଉ ବିଜେପି ଗୋଟିଏ ଦଳ। ଇଡି ଆଉ ସିବିଆଇ ଭୟରେ ବିଜେପିକୁ ସମର୍ଥନ କରୁଛି ବିଜୁ ଜନତା ଦଳ। ମଣିପୁର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପଦୁଟିଏ କହୁନାହାନ୍ତି। ଅନାସ୍ଥା ପ୍ରସ୍ତାବ ବିରୋଧରେ ଯାଇ ବିଜେଡି ମହିଳାଙ୍କୁ ଅସମ୍ମାନ କରିଛି ବୋଲି ସେ ଅଭିଯୋଗ କରିଛନ୍ତି। କଂଗ୍ରେସର ଅଭିଯୋଗ ପରେ ଜବାବ ରଖିଛି ବିଜେପି। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି କାହାକୁ ସମର୍ଥନ ମାଗିନି। କଂଗ୍ରେସ ତାର ସ୍ଥିତି ରକ୍ଷା କରିବାରେ ବିଫଳ ହୋଇଥିବାରୁ ଏଭଳି ଅଭିଯୋଗ କରୁଛି। ସେପଟେ ବିଜେଡି ସମଦୂରତା କଥା ଦୋହରାଇଛି। ବିଧାୟକ ଅମର ଶତପଥୀ କହିଛନ୍ତି, ଆମେ କେଉଁ ଦଳକୁ ସମର୍ଥନ କରୁନାହୁଁ ଆଉ ବିଜେଡି କେବେ ବି ମହିଳାଙ୍କୁ ଅସମ୍ମାନ କରିନାହିଁ। ବାହାନଗା ରେଲ ଦୁର୍ଘଟଣାକୁ 2 ମାସ ପୂରିଛି। ଧୀରେ ଧୀରେ ଏହି ଘଟଣାକୁ ଲୋକେ ଭୁଲିବା ପାଇଁ ବସିଲେଣି, କିନ୍ତୁ ଏବେ ବି 29ଟି ମୃତଦେହର ପରିଚୟ ମିଳୁନାହିଁ। ଦୁର୍ଘଟଣା ପରେ ପରେ ନିଜ ପ୍ରିୟଜନଙ୍କର ମୃତଦେହ ନେବା ପାଇଁ ଏମ୍ସ ବାହାରେ ଲମ୍ବା ଧାଡ଼ି ଲମ୍ବିଥିଲା। ବିଳମ୍ବରେ ହେଲେ ବି ଡିଏନ୍ଏ ପରୀକ୍ଷା ରିପୋର୍ଟ ଆସିଲା। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିବା ପରେ 133ଟି ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏବେ ବି ଦର୍ଶକ ବନ୍ଧୁ 29ଟି ମୃତଦେହର ପରିଚୟ ମିଳୁନି। ମୃତଦେହ ସହ ଦାବିଦାରଙ୍କର ରକ୍ତ ନମୁନା ମେଳ ଖାଉନଥିବା ବେଳେ ଏହି ପ୍ରକ୍ରିୟା ବନ୍ଦ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଆଉ ଖୁବ୍ ଶୀଘ୍ର ରେଲ ବିଭାଗ ଅଚିହ୍ନା ଶବ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି କରିପାରେ ବୋଲି ସୂଚନା ମିଳୁଛି। ହରିୟାଣା ହିଂସା ମାମଲା ଉପରେ ବୁଧବାର ଦିନ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଆବେଦନ ଉପରେ ଶୁଣାଣି କରି କୋର୍ଟ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ ତାଗିଦ କରିଛନ୍ତି, ରାଜ୍ୟରେ କୌଣସି ପ୍ରକାରର ଘୃଣା ସୃଷ୍ଟି କଲା ଭଳି ଭାଷଣ କି ହିଂସା ଯେପରି ନ ଘଟେ, ଏହାକୁ ସୁନିଶ୍ଚିତ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ଆବେଦନକାରୀ କହିଥିଲେ, ରାଜ୍ୟରେ ସାମ୍ପ୍ରଦାୟିକ ରାଲି ସମୟରେ ହିଂସା ଦେଖାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଘୃଣା ସୃଷ୍ଟି କଲା ଭଳି ଭାଷଣ। ତେବେ ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଛି ଜାମିନ। ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଅର୍ଚ୍ଚନାଙ୍କ ନାଁରେ ଦାୟର 3ଟି ମାମଲାରୁ 2ଟିରେ ତାଙ୍କୁ ଜାମିନ ମିଳିଛି। ଗୋଟିଏ ମାମଲା ବିଚାରାଧୀନ ଥିବାରୁ ଏବେ ବି ଜେଲରେ ରହିବେ ଅର୍ଚ୍ଚନା। ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ମଧ୍ୟ ହାଇକୋର୍ଟ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଥିଲେ। ଏବେ କେବଳ ଇଡି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିନାହିଁ। ଇଡି ମାମଲାରେ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଏବେ ବି ଜେଲରେ ଅଛନ୍ତି। ଆସନ୍ତା 9 ତାରିଖରେ ଜଗବନ୍ଧୁଙ୍କର ଜାମିନ ପାଇଁ ଶୁଣାଣି ହେବାକୁ ଥିଲାବେଳେ 16 ତାରିଖରେ ଅର୍ଚ୍ଚନାଙ୍କର ଜାମିନ ପାଇଁ ଶୁଣାଣି ହେବ। ପୁଣି ବଢ଼ିଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡ଼ୁଆ। ଏବେ ଟ୍ରମ୍ପ ନୂଆ ବିବାଦରେ ଫସିଛନ୍ତି।
2020 ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ବଦଳାଇବା ପାଇଁ ଟ୍ରମ୍ପ ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ ହୋଇଛି। ଏନେଇ ତାଙ୍କ ବିରୋଧରେ ଏକ ଚାର୍ଜସିଟ୍ ଦାଖଲ କରାଯାଇଛି। 4 ମାସ ଭିତରେ ଟ୍ରମ୍ପଙ୍କ ବିରୋଧରେ ତୃତୀୟ ଥର ପାଇଁ ଅପରାଧିକ ମାମଲା ହୋଇଛି। ନିର୍ବାଚନରେ ହାରିବା ଆଉ କ୍ଷମତା ହସ୍ତାନ୍ତରକୁ ରୋକିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଫେଡେରାଲ ତଦନ୍ତରେ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଏନେଇ ପୂର୍ବରୁ ଆଶଙ୍କା ମଧ୍ୟ ପ୍ରକାଶ କରିଥିଲେ ଟ୍ରମ୍ପ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଟ୍ରମ୍ପ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହେବ ବୋଲି କହିଥିଲେ। ଚୀନର ଚିନ୍ତା ବଢ଼ାଇଲା ସାମୁଦ୍ରିକ ଝଡ଼ ଡୋକ୍ସୁରି। ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଚୀନର ଅନେକ ସ୍ଥାନ ପ୍ରଭାବିତ ହୋଇଛି। ସେପଟେ ଜୁଲାଇ 29 ତାରିଖରୁ ପ୍ରବଳ ବର୍ଷା ଯୋଗୁଁ ବେଜିଂ ଆଉ ଅନ୍ୟ କିଛି ସହର ବିଶେଷ କ୍ଷତି ସହିଛି। ଏହି ବର୍ଷା ଗତ 140 ବର୍ଷର ରେକର୍ଡ ଭାଙ୍ଗିଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ବନ୍ୟା, ବାତ୍ୟା ଓ ଝଡ଼ ଯୋଗୁଁ ଚଳିତ ସପ୍ତାହରେ 20 ଜଣ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଅନ୍ୟପଟରେ ରାଷ୍ଟ୍ରପତି ସି ଜିନପିଙ୍ଗ ବର୍ଷାରେ ପ୍ରଭାବିତ ଲୋକଙ୍କୁ ଯଥାସମ୍ଭବ ସହଯୋଗ ଯୋଗାଇ ଦେବା ନେଇ ଘୋଷଣା କରିଛନ୍ତି। ଉଦ୍ଧାରକାରୀ ଟିମ୍ ପାଣି ମଧ୍ୟରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟରେ ବାଘ ସଂଖ୍ୟା କମୁଥିଲା ବେଳେ ଶିମିଳିପାଳରେ ବ୍ୟାଘ୍ର ଅଭୟାରଣ୍ୟର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଶିମିଳିପାଳର ବ୍ୟାଘ୍ର ଅଭୟାରଣ୍ୟର ଫିଲ୍ଡ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ ହେବ। ଏଥିରେ 100 ସଶସ୍ତ୍ର ପୋଲିସ କନଷ୍ଟେବଲ ରହିବେ। ଏହି ଟିମ୍ରେ 3 ରେଞ୍ଜ ଅଫିସର, 6 ଫରେଷ୍ଟର ଆଉ 81 ଜଣ ଫରେଷ୍ଟ ଗାର୍ଡ ରହିବେ। ଶିମିଳିପାଳରେ 2 ବନ ଅଧିକାରୀଙ୍କୁ ହତ୍ୟା ପରେ ବନ ବିଭାଗ ଏହି ପଦକ୍ଷେପ ନେଇଛି। ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନଥିବାର କଥା ଏଥିରେ ଉଲ୍ଲେଖ କରାଯାଇଛି। କିନ୍ତୁ 2018 ମସିହାରେ ରତ୍ନଭଣ୍ଡାର ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ 17 ଜଣିଆ ଯାଞ୍ଚ କମିଟି ମରାମତି ପାଇଁ ପରାମର୍ଶ ଦେଇଥିଲେ। ରିପୋର୍ଟରେ ଦର୍ଶାଯାଇଥିଲା ଯେ ରତ୍ନଭଣ୍ଡାରର ଛାତ, କାନ୍ଥ, ସିଲିଂ ସବୁକିଛି ଓଦା ରହିଛି। ଅନେକ ସ୍ଥାନରୁ ପଥର ଖଣ୍ଡ ଖସି ତଳେ ପଡ଼ିଛି। ଶୀଘ୍ର ମରାମତି ନହେଲେ ରତ୍ନଭଣ୍ଡାର ପ୍ରତି ବିପଦ ଥିବାର ରିପୋର୍ଟରେ ଦର୍ଶାଇଥିଲା ଯାଞ୍ଚ କମିଟି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଚିଠି ଲେଖି ଅବଗତ କରାଇଥିଲେ। ହେଲେ ଏହି ଘଟଣାକୁ 5 ବର୍ଷ ବିତି ଯାଇଥିଲେ ବି ରାଜ୍ୟ ସରକାରଙ୍କ ପାଖରେ ଏ ଦିଗରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଦର୍ଶକ ବନ୍ଧୁ।